ମଧ୍ୟାହ୍ନ ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀରେ ହେବ ଫାଇନାଲ ଫାଇଟ୍। ରବିବାର ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ତଥା ଶେଷ ମ୍ୟାଚ୍। ଏହା ପୂର୍ବରୁ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଖେଳାଳିଙ୍କର ସୁରକ୍ଷା ପାଇଁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଖେଳାଳି ଆସିବା ଏବଂ ଫେରିବା ଯାଏଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ଡିଜିପିଙ୍କ ସହିତ ପୋଲିସ କମିଶନର ଏବଂ ଡିସିପି ମଧ୍ୟ ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ଏଡିଜି ଅପରେସନ ଆରପି କୋଚ ଏବଂ 7 ବରିଷ୍ଠ ଅଧିକାରୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ଉଭୟ ଟିମ୍ ଅଭ୍ୟାସ କରିବାକୁ ଥିବାବେଳେ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଷ୍ଟାଡିୟମର କୋଣ ଅନୁକୋଣରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ସେପଟେ ଭୁବନେଶ୍ୱରରେ ଥିବା ଟିମ୍ ଇଣ୍ଡିଆ ଖେଳାଳିମାନେ ଆଜି ହୋଟେଲରେ ବିଶ୍ରାମ ନେଉଛନ୍ତି। ତେଣୁ ନେଟ୍ ପ୍ରାକ୍ଟିସ୍ କରିବେ ନାହିଁ ବୋଲି ଟିମ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ଟିମ୍ର ମଧ୍ୟ ନେଟ୍ ଆଶା କ୍ଷୀଣ, କିନ୍ତୁ ଉଭୟ ଟିମ୍ ଆସନ୍ତାକାଲି ନେଟ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାକି ଥିବା କିଛି କାର୍ଯ୍ୟ ଆଜି ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ।
ମୁଁ ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।
କେବଳ ଏତିକି ନୁହେଁ, ଖେଳାଳିଙ୍କ ପାଇଁ ଡ୍ରେସିଂ ରୁମ୍ରେ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଏନେଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଆମେ ଅଛୁ ବାରବାଟୀ ଷ୍ଟାଡିୟମର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଅର୍ଥାତ୍ ପ୍ଲେୟାରମାନଙ୍କ ଡ୍ରେସିଂ ରୁମ୍ରେ, ଏବଂ ଡ୍ରେସିଂ ରୁମ୍ରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଟିମ୍ ୱେଷ୍ଟଇଣ୍ଡିଜ୍ର କିଟ୍ସ ପଳେଇ ଆସିଛି ବା କିଟ୍ ବ୍ୟାଗ୍ ଯେଉଁ ଥାଏ ତାହା ପଳେଇ ଆସିଛି ଏବଂ ପ୍ଲେୟାରମାନଙ୍କର ନାଁ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ଆପଣ ଦେଖିପାରୁଥିବେ ବିଭିନ୍ନ, ସେଇଟା ହୋଲ୍ଡରଙ୍କର ରହିଛି କିଟ୍ ବ୍ୟାଗ୍ ଏବଂ ଏଇଟା ରୋଷ୍ଟନଙ୍କର ରହିଛି କିଟ୍ ବ୍ୟାଗ୍ ରହିଛି। ପ୍ଲେୟାରମାନଙ୍କର ନାମ ହିସାବରେ ଏ କିଟ୍ ବ୍ୟାଗ୍କୁ ସବୁ ରଖାଯାଇଛି। ଏବଂ ଯଦି ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବା, ଏକଦମ କହିପାରିବା ଯେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। କେବଳ ଡ୍ରେସିଂ ରୁମ୍ ନୁହେଁ, ବରଂ ଯେଉଁ ଜିମ୍ ରହିଛି, ଜିମ୍କୁ ମଧ୍ୟ ଆଧୁନିକରଣ କାର୍ଯ୍ୟ ଜିମ୍ର ସରିଛି। ଡ୍ରେସିଂ ରୁମ୍ ବାହାରେ ପ୍ଲେୟାରମାନେ ଯେଉଁଠି ବସନ୍ତି, ଯଦି ଆମେ ସେ ଜାଗାକୁ ନେଇକି ଯିବାକୁ ଚାହୁଁଛୁ, ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଅତି କହିବା ଉଚ୍ଚମାନର ବ୍ୟବସ୍ଥା ଏଠି ହୋଇଛି। ତେବେ ଯଦି ଆମେ ପ୍ଲେୟାରମାନଙ୍କ ଆସିବା କଥା କହିବା, ତେବେ ନେଟ୍ସରେ ଆସନ୍ତାକାଲି ସେମାନେ ନେଟ୍ସକୁ ଓହ୍ଲାଉଛନ୍ତି ଏବଂ ତା ପୂର୍ବରୁ ଏ ସ୍ଥାନଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଆପଣ ଏଇଠି ଦେଖିପାରୁଥିବେ ଯେ ବାସ୍ତବିକ ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ପ୍ଲେୟାରମାନେ ବସନ୍ତି ଏବଂ ସେମାନେ ଖେଳ ଉପଭୋଗ କରିବା ସହ ଏଇ ଚେୟାରରେ ସେମାନେ ବସି ଗାଇଡ଼ କରିଥାନ୍ତି ତାଙ୍କ ସାଥୀ ପ୍ଲେୟାରମାନଙ୍କୁ। ଓସିଏ ସିଇଓ ବିଦ୍ୟୁତ ନାୟକ ଅଛନ୍ତି, ପଚାରି ଯିବା। ସାର୍, ଅତି ସୁନ୍ଦର ଆରେଞ୍ଜମେଣ୍ଟ ଓସିଏ ପକ୍ଷରୁ କରାଯାଇଛି। ଏ ମ୍ୟାଚ୍ ନିହାତି ଭାବେ ସମସ୍ତ ପାଇଁ ସ୍ମରଣୀୟ ରହିବ, ବିଶେଷ କରି ଓସିଏ ପାଇଁ ତ ସ୍ମରଣୀୟ ରହିବ, କାରଣ ଫୋନି ବାତ୍ୟା ପରେ ଓସିଏ ଯୁଦ୍ଧକାଳୀନ ଭିତରେ ଏସବୁ ମରାମତି କରିଛି।
ହଁ, ଏଇଟା ଆପଣ ବହୁତ ଠିକ୍ କଥା କହିଲେ, ଯେଉଁଟାକି ଇଏ ଜଣାପଡ଼ିବନି ଯେ ଗୋଟେ ବାତ୍ୟା ହେଇଥିଲା, ବାତ୍ୟା ପରର ଏମିତି ଦୃଶ୍ୟ ହେଇପାରେ ବୋଲି। ଏଇଟା କେବଳ ସମ୍ଭବ ହେଇପାରିଛି ଆମର ସେକ୍ରେଟାରୀ ସଞ୍ଜୟ ବେହେରାଙ୍କର ମାନେ ଉଚ୍ଚ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ଅଭିଜ୍ଞତାକୁ ସେ ଏଇଠି ପ୍ରୟୋଗ କରିଛନ୍ତି। ଷ୍ଟାଡ଼ିୟମଟାକୁ ଏତେ ଦିନ ପରେ ଏତେ ଖେଳ ହେଇଛି, ମୁଁ ଦେଖିଛି ନିଜେ ବି, ଏତେ ସୁନ୍ଦର ଭାବରେ ସଜେଇବା କେବଳ ସମ୍ଭବ ହେଇପାରିଛି ଆମର ସେକ୍ରେଟାରୀଙ୍କ ଚେଷ୍ଟା ଯୋଗୁଁ।
ବାକି ଯଦି କହିବା ଡ୍ରେସିଂ ରୁମ୍ କଥା, ତା ଷ୍ଟାଣ୍ଡାର୍ଡ଼ ବି ହାଇ କ୍ଲାସର ରହିଛି।
ଡ୍ରେସିଂ ରୁମ୍ ପୁରା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ହେଇଥିଲା, ତାକୁ ଏଥର ଆଉ ଟିକେ ସେ ସଜାଡ଼ି ଦେଇଛନ୍ତି ଏବଂ ତା କୌଣସି କମି ଏଠି ଆଉ ନାହିଁ, ମାନେ କୌଣସି ଅଭାବ ନାହିଁ। ଆପଣ ଦେଖିବେ each and everything as per ତାଙ୍କ ରୁଲ୍ ଅନୁସାରେ ଯେମିତି ହେବା କଥା ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଡ୍ରେସିଂ ରୁମ୍ ସେମିତି କରାଯାଇଛି।
କ'ଣ ନୂଆ ନୂଆ ଯୋଡ଼ା ଯାଇଛି ଏଥରକ?
ଏଥର ଗୋଟେ ଦେଖନ୍ତୁ, ଆପଣଙ୍କର ଆର୍ଟିଫିସିଆଲ ଗାର୍ଡ଼େନ୍ ଭଳି ଗୋଟେ ସିଷ୍ଟମ୍ କରାହେଇଛି, ଯେଉଁଥିରେ ଦେଖିବେ ଆଉ ଚେୟାରଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆମେ ଆଧୁନିକତାର ଛାପ ଦେଇଦେଇଛୁ।
କିଟ୍ସ ମଧ୍ୟ ପଳେଇ ଆସିଲାଣି ଟିମ୍ ୱେଷ୍ଟଇଣ୍ଡିଜର, ଟିମ୍ ଇଣ୍ଡିଆ କିଟ୍ସ ମଧ୍ୟ ଆସିବ।
ନ୍ୟାଚୁରାଲି ଟିମ୍ ଆସିଲା ମାତ୍ରେ ସେମାନଙ୍କ କିଟ୍ ବ୍ୟାଗ୍ ଡାଇରେକ୍ଟ ଡ୍ରେସିଂ ରୁମ୍କୁ ଆସିଯାଏ, ସେ ସୁରକ୍ଷିତ ଭାବରେ ଆସେ। ତାଙ୍କର ଯେଉଁ ଥାଆନ୍ତି ଏଲୋ, ମାନେ ଟିମ୍ ଏଲୋ, ସେମାନଙ୍କ ଦାୟିତ୍ୱରେ ସେଗୁଡ଼ା ଆସେ, ଡ୍ରେସିଂ ରୁମ୍ରେ ପହଞ୍ଚି ସେମାନେ ପ୍ରାକ୍ଟିସ୍ କରନ୍ତି। କାଲି ପ୍ରାକ୍ଟିସ୍ କରିବେ, ସେଇଥିପାଇଁ ଡ୍ରେସିଂ ରୁମ୍ରେ କିଟ୍ ଅଛି।
ଧନ୍ୟବାଦ। ଓସିଏ ସିଇଓ ବିଦ୍ୟୁତ ନାୟକ ପ୍ରତିକ୍ରିୟା ଆପଣ ଶୁଣିଥିଲେ। ଯଦି ଆମେ ଡ୍ରେସିଂ ରୁମ୍ କଥା କହିବା, ଇଏ ହେଉଛି ସେଇ ସବୁ ଚେୟାର ଯେଉଁଠିକି ପ୍ଲେୟାର ମାନେ ବସିଥାନ୍ତି ଏବଂ ତାଙ୍କର ଥକା ମେଣ୍ଟାଇବା ସହିତ ପ୍ରସ୍ତୁତି ମଧ୍ୟ ମ୍ୟାଚ୍ ପାଇଁ ତାଙ୍କର ହୋଇଥାଏ। ଏବଂ ପ୍ଲେୟାରଙ୍କ ଡ୍ରେସିଂ ରୁମ୍ ଅତି କହିବା ଯେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ଡ୍ରେସିଂ ରୁମ୍ ଯେ ର କ୍ଲାସ୍ ଯେତିକି ହାଇ ହେବ ସେତିକି ପରଫର୍ମାନ୍ସ ମଧ୍ୟ ବଢ଼ିବ। ଯଦି ଆମେ ପ୍ଲେୟାରମାନଙ୍କର ରିଫ୍ରେଶମେଣ୍ଟ ପାଇଁ ଯେଉଁ ରୁମ୍ ରହିଛି, ସେ ରୁମ୍ ଦେଖିପାରୁଥିବେ, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଇକ୍ୱିପମେଣ୍ଟ ଲଗାଯାଇଛି, ଯେଉଁଥିକି ଆପଣ ସାୱାର ନେଇପାରିବେ ଏବଂ ଷ୍ଟିମ୍ ବାଥ୍ ମଧ୍ୟ ନେଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ଏହା ସହିତ ମସାଜ ପାଇଁ ମଧ୍ୟ ଗୋଟେ ରହିଛି ଚେୟାର। ଆପଣ ପଛପଟେ, ମୁଁ କ୍ୟାମେରା ପର୍ସନ ଦୁବେନ୍ଦୁକୁ ଅନୁରୋଧ କରୁଛି, ମସାଜ ପାଇଁ ଯେଉଁ ଚେୟାରଟି ରହିଛି ସେ ଚେୟାରକୁ ଆପଣ ଦେଖେଇବେ। ଇଏ ହେଉଛି ମସାଜ ପାଇଁ ଥିବା ସେ ଚେୟାର। 2 ଦିନ ତଳେ ଏ ଚେୟାରଟି ଏଠାକୁ ଆସିଛି ଏବଂ ଥକା ମେଣ୍ଟାଇବା ପାଇଁ ପ୍ଲେୟାରମାନଙ୍କର ଏ ଚେୟାରର ଆବଶ୍ୟକତା ହୋଇଥାଏ। ତେବେ ଯାହା ଓସିଏ ସିଇଓ କହୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏବେ ଅପେକ୍ଷା ରହିଛି ପ୍ଲେୟାରମାନଙ୍କୁ ବାରବାଟୀ ଷ୍ଟାଡ଼ିୟମ ଆସିବା ପାଇଁ। ଏବଂ ଏଇ ଡ୍ରେସିଂ ରୁମ୍ ମଧ୍ୟ ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ର ଯେଉଁ ରହିଛି ଖେଳାଳିମାନେ ଅଛନ୍ତି, ସେମାନଙ୍କ ପାଇଁ ଦୁଇଟି ଭିନ୍ନ ଭିନ୍ନ ଡ୍ରେସିଂ ରୁମ୍ କରାଯାଇଛି ଏବଂ ଏ ଡ୍ରେସିଂ ରୁମ୍ ମଧ୍ୟ ତାଙ୍କ ଖେଳାଳିମାନଙ୍କୁ ଅପେକ୍ଷା କରି ରହିଛି। ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ଉନ୍ନାଓ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କୁଲଦୀପ ସେଙ୍ଗରଙ୍କୁ ଆଜି ଦଣ୍ଡବିଧାନ କରିବେ ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ଆଜି ଦିନଟା 12ଟା 30 ମିନିଟ୍ରେ ଅଦାଲତ ଦଣ୍ଡବିଧାନ କରିବାର ସମ୍ଭାବନା ରହିଛି। ମାମଲାରେ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡାଦେଶ ଲାଗି ପ୍ରାର୍ଥନା କରିଛି ସିବିଆଇ। ସେହିପରି ପୀଡ଼ିତାଙ୍କର ଓକିଲ ଆଜୀବନ କାରାଦଣ୍ଡ ସହିତ ପୀଡ଼ିତାଙ୍କୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦିଆଯାଉ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଦୋଷୀ ସେଙ୍ଗରଙ୍କ ଓକିଲ କହିଛନ୍ତି, ସେଙ୍ଗର କୌଣସି ପୁରୁଣା ଅପରାଧିକ ରେକର୍ଡ ନଥିବାରୁ ତାଙ୍କୁ ସାମାନ୍ୟ କୋହଳ ଦଣ୍ଡ ବିଧାନ କରାଯାଉ। ଉନ୍ନାଓରେ ଜଣେ ନାବାଳିକାଙ୍କୁ କିଛି ଦିନ ତଳେ ଗଣଦୁଷ୍କର୍ମ କରାଯାଇଥିଲା। ଏହା ସହିତ ସମ୍ପର୍କିତ 5ଟି ମାମଲା ମଧ୍ୟରୁ ଗୋଟିକରେ କୁଲଦୀପ ସେଙ୍ଗରଙ୍କୁ ସୋମବାର ଦିନ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସବୁ ମାମଲା ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା। ତେବେ ଆସନ୍ତୁ ବର୍ତ୍ତମାନ ଉନ୍ନାଓ ଗଣଦୁଷ୍କର୍ମର ଯେଉଁ ଘଟଣାକ୍ରମ ରହିଛି ତା ଉପରେ ନଜର ପକାଇବା। 4 ଜୁନ୍ 2017ରେ 17 ବର୍ଷୀୟା ଯୁବତୀଙ୍କୁ କୁଲଦୀପ ସିଂ ସେଙ୍ଗର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରାୟ 10 ମାସ ପରେ 3 ଏପ୍ରିଲ 2018ରେ ପୀଡ଼ିତାଙ୍କର ବାପା ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସଙ୍ଗୀନ ଅଭିଯୋଗରେ ପୀଡ଼ିତାଙ୍କର ବାପାଙ୍କୁ ଜେଲ୍ ହୋଇଥିଲା। ଏହାର 5 ଦିନ ପରେ ଏପ୍ରିଲ 8 ତାରିଖରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘର ଆଗରେ ଆତ୍ମଦାହ କରିବାକୁ ଚେଷ୍ଟା କରିଥିଲେ ପୀଡ଼ିତା। ତା ପରଦିନ ଅର୍ଥାତ୍ ଏପ୍ରିଲ 9 ତାରିଖରେ ପୋଲିସ ହେଫାଜତରେ ଆଖି ବୁଜିଥିଲେ ପୀଡ଼ିତାଙ୍କର ବାପା। 10 ଏପ୍ରିଲରେ ଦୁଷ୍କର୍ମ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲେ ଆଲାହାବାଦ କୋର୍ଟ। ଏପ୍ରିଲ 13 ତାରିଖରେ ଦୁଷ୍କର୍ମ ଅଭିଯୋଗରେ ବିଧାୟକ କୁଲଦୀପ ସେଙ୍ଗର ଗିରଫ ହୋଇଥିଲେ। ଏହି ମାମଲାରେ ଗତବର୍ଷ 11 ଜୁଲାଇରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାର ପ୍ରାୟ ବର୍ଷକ ପରେ ଗତ ଜୁଲାଇ 17 ତାରିଖରେ ସେଙ୍ଗର ଏବଂ ତାଙ୍କର ଲୋକଙ୍କଠାରୁ ବିପଦ ଥିବା ନେଇ ସିଜେଆଇଙ୍କୁ ଚିଠି ଲେଖିଥିଲେ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ। ଜୁଲାଇ 28ରେ ରାୟବରେଲି ଅଞ୍ଚଳରେ ଟ୍ରକ୍ ଧକ୍କାରେ କାରରେ ଥିବା ପୀଡ଼ିତାଙ୍କର ଖୁଡ଼ି ଏବଂ ମାଉସୀ ପ୍ରାଣ ହରାଇଥିବା ବେଳେ ପୀଡ଼ିତା ତାଙ୍କ ଓକିଲ ଗୁରୁତର ଆହତ ହୋଇଥିଲେ। 1 ଅଗଷ୍ଟ 2019 ଦୁଷ୍କର୍ମ ସମ୍ପର୍କିତ 5ଟି ମାମଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ଅଗଷ୍ଟ 5ରେ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ଆରମ୍ଭ ହୋଇଥିଲା ନିୟମିତ ଶୁଣାଣି। ଗତ ଅଗଷ୍ଟ 9ରେ ସେଙ୍ଗର ତାଙ୍କ ସହ ଅଭିଯୁକ୍ତ ଶଶି ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରାଯାଇଥିଲା। ଗତ 10 ତାରିଖରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ସିଏଏ ଆଇନକୁ ନେଇ ଲକ୍ଷ୍ନୌରେ ହିଂସାତ୍ମକ ପ୍ରତିବାଦରେ ଅଧିକ ସତର୍କ ହୋଇଛି ପୋଲିସ। ଲକ୍ଷ୍ନୌ ହିଂସା ମାମଲାରେ 150 ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶରେ ଜାନୁଆରୀ 31 ଯାଏଁ 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶର 15ଟି ଜିଲ୍ଲାରେ ଆଜି ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଲକ୍ଷ୍ନୌରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସେପଟେ ହାଇଦ୍ରାବାଦ, ବାଙ୍ଗାଲୁରୁ, ମାଙ୍ଗାଲୋର ଆଉ କୋଲକାତାରେ ପ୍ରତିବାଦ ଜାରି ରହିଛି। ବିହାରରେ ମଧ୍ୟ ଦ୍ୱିତୀୟ ଦିନ ପାଇଁ ବନ୍ଦ ଡାକରା ଦିଆଯାଇଛି ବିରୋଧୀଙ୍କ ପକ୍ଷରୁ। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ରେଳ ରୋକ ସହିତ ଦୋକାନ ବଜାର ବି ବନ୍ଦ ରହିଛି। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ପ୍ରଦର୍ଶନ ପାଇଁ ସଜବାଜ ହେଉଛନ୍ତି ଆନ୍ଦୋଳନକାରୀ। ଏହାକୁ ଆଖି ଆଗରେ ରଖି ଦେଶବ୍ୟାପୀ ଆଲର୍ଟ ରଖାଯାଇଛି। ଲୋକେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି ପୋଲିସ। ନାଗରିକତା ସଂଶୋଧନ ଆଇନକୁ ନେଇ ବ୍ୟାପୁଥିବା ହିଂସା ପଛରେ ଆଇଏସ୍ଆଇର ହାତ ଥିବା ସନ୍ଦେହ କରୁଛନ୍ତି ସରକାର।
କର୍ଣ୍ଣାଟକରେ ନାଗରିକତା ସଂଶୋଧନ ଆଇନକୁ ନେଇ ଜାରି ରହିଛି ବିରୋଧ। ମାଙ୍ଗାଲୁରୁରେ ବି ଉତ୍ତେଜନା ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ସହରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। ଏହା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହୋଇଛନ୍ତି। ପୁଣି ଏକ ଜୋରଦାର ପ୍ରତିବାଦର ଆଶଙ୍କା କରିଛି ପୋଲିସ। ସେଇଥିପାଇଁ ଲୋକମାନଙ୍କୁ ଏକାଠି ନ ହେବାକୁ ପ୍ରୟାସ ଜାରି ରଖାଯାଇଛି। ମାଙ୍ଗାଲୁରୁ ପୋଲିସ କମିଶନର ନିଜେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ନାଗରିକତା ସଂଶୋଧନ ଆଇନକୁ ଗତକାଲି ଦେଶର ବିଭିନ୍ନ ସ୍ଥାନରେ ଘଟିଥିଲା ହିଂସା। ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ସିଏଏ ଏବଂ ଏନ୍ଆରସିକୁ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ନେଉନାହିଁ। ଏଭଳି ପରିସ୍ଥିତିରେ ବାଙ୍ଗାଲୁରୁରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଆନ୍ଦୋଳନକୁ ହଟାଇବାକୁ ବାଙ୍ଗାଲୁରୁ ସେଣ୍ଟ୍ରାଲ ଡିସିପି ଆପଣାଇଥିଲେ ଏକ ନିଆରା ପଦକ୍ଷେପ। ଡିସିପି ଚେତନ ସିଂ ରାଠୋର ଆନ୍ଦୋଳନକାରୀଙ୍କ ସମ୍ମୁଖରେ ଠିଆ ହୋଇ କହିଥିଲେ, ଏହି ଆନ୍ଦୋଳନ ଦ୍ୱାରା ଆମ ଭିତରେ ଲୁଚି ରହିଥିବା ଅସାମାଜିକ ଲୋକେ ଏହାର ଫାଇଦା ଉଠାଇଥାନ୍ତି ଆଉ ନିରୀହ ଜନତା ପୋଲିସ ମାଡ଼ର ଶିକାର ହୋଇଥାନ୍ତି। ଡିସିପି କହିଥିଲେ, ଯଦି ମୋ ଉପରେ ଭରସା ଅଛି ତାହେଲେ ମୋ ସହିତ ମିଶି ଏହି ଗୀତ ଗାଆନ୍ତୁ। ତାପରେ ଡିସିପି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏଠାରେ ଉପସ୍ଥିତ ସମସ୍ତ ଲୋକ ଡିସିପି ଚେତନ ସିଂ ରାଠୋରଙ୍କ ସହିତ ମିଶି ଜାତୀୟ ଗାନ କରିଥିଲେ। ପରେ ଧୀରେ ଧୀରେ ଭିଡ଼ କମିବା ସହିତ ଆନ୍ଦୋଳନକାରୀମାନେ ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ।
मेंटालिटी आ जाती है। वो मॉब मेंटालिटी में छुपा हुआ कोई भी बदमाश हम आंखों से टेस्ट नहीं कर सकते, वो हम में से ही कोई छुपा होगा और उसने इसका फायदा उठा लिया तो पीटेंगे हम सब। अब अगर मुझ पे भरोसा है, अगर मुझ पे भरोसा है तो मैं एक गाना गाऊंगा और उस गाने में मेरे सारे देशवासी मेरे साथ खड़े होंगे।
ନାଗରିକତା ସଂଶୋଧନ ଆଇନକୁ ନେଇ ଗତକାଲି ଉତ୍ତରପ୍ରଦେଶରେ ବିଭିନ୍ନ ଜିଲ୍ଲାରେ ହୋଇଥିବା ପ୍ରଦର୍ଶନ ଏବଂ ହିଂସା ମାମଲାରେ ଏପର୍ଯ୍ୟନ୍ତ 3305 ଜଣ ଲୋକଙ୍କୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ଏଥିସହିତ 13 ଜଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍କୁ ପୋଷ୍ଟଗୁଡ଼ିକୁ ଡିଲିଟ୍ କରାଯାଇଛି। ଟ୍ୱିଟରରୁ 1786ଟି ପୋଷ୍ଟ, ଫେସବୁକ୍ରୁ 3037ଟି ପୋଷ୍ଟ ଆଉ ୟୁଟ୍ୟୁବ୍ରୁ 38ଟି ପୋଷ୍ଟ ଭିଡିଓ ଡିଲିଟ୍ କରାଯାଇଛି। ଲୋକଙ୍କର ମନରେ ହିଂସାତ୍ମକ ଭାବ ସୃଷ୍ଟି କରିବା ଭଳି ପୋଷ୍ଟଗୁଡ଼ିକ ଉପରେ ନଜର ରଖିଛି ପୋଲିସ। ତେବେ ଲକ୍ଷ୍ନୌରେ ହୋଇଥିବା ହିଂସାକାଣ୍ଡ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଭିନ୍ନ ଭିନ୍ନ ଥାନାଞ୍ଚଳରେ 8ଟି ମାମଲା ରୁଜୁ ହୋଇଛି। ଏଥିସହିତ ଲକ୍ଷ୍ନୌର ବିଭିନ୍ନ ଅଞ୍ଚଳରୁ 70 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ସମ୍ବଲରୁ 30 ଜଣଙ୍କୁ ଗିରଫ କରାଯାଇଛି। ମିଡିଆ ଫୁଟେଜ ଆଉ ସିସିଟିଭି ଫୁଟେଜ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହିଂସାକାଣ୍ଡରେ ବିହାରୀ ଲୋକେ ସାମିଲ ଥିଲେ। କିଛି ଲୋକେ ବଙ୍ଗାଳୀରେ ବି କଥା ହେଉଥିଲେ। ତେଣୁ ହିଂସାକାଣ୍ଡର ବାହାର ରାଜ୍ୟରୁ ବି ଲୋକ ସମ୍ପୃକ୍ତି ଥିବା ନେଇ ଆଶଙ୍କା କରାଯାଉଛି ଡିଜିପିଙ୍କ ପକ୍ଷରୁ। ସମ୍ବଲର ସାଂସଦ ଏବଂ ସମାଜବାଦୀ ପାର୍ଟି ନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପ୍ରତ୍ୟେକ କ୍ଷେତ୍ରକୁ ଯାଞ୍ଚ କରୁଛି ପୋଲିସ। ନିଜେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମାମଲାର ଯାଞ୍ଚ କରୁଛନ୍ତି। ଏହି ହିଂସାକାଣ୍ଡରେ ବାହାର ରାଜ୍ୟର ଲୋକ ବି ସାମିଲ ଥିବା ଆଶଙ୍କା କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କ ଫୋନ୍ କଲ୍ ଯାଞ୍ଚ କରାଯାଉଥିବା ଡିଜିପି ଓପି ସିଂ କହିଛନ୍ତି। ସେହିପରି ଆଲିଗଡ଼ରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଗତକାଲି ହୋଇଥିବା ହିଂସାକାଣ୍ଡ ଆଉ ଜଳାପୋଡ଼ାରେ ନ୍ୟୁଜ୍ 18 ଓଭି ଭ୍ୟାନ୍କୁ ନିଆଁ ଲଗାଇ ଦେଇଥିଲେ ପ୍ରଦର୍ଶନକାରୀ। ଏଥିସହିତ ଅନେକ ଗାଡ଼ିଗୁଡ଼ିକୁ ଜଳାଇ ଦେଇଛନ୍ତି। ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା।
देखिए, संभल में मुकदमा दर्ज हुआ है। हमने वहाँ के सांसद के विरुद्ध मुकदमा दर्ज किया है, वहाँ के समाजवादी पार्टी के जिलाध्यक्ष के विरुद्ध मुकदमा दर्ज किया है, क्योंकि हमें पूरा भरोसा है और वहाँ पे उनको देखा गया है, उनसे उनका परोक्ष आरोप रहा है कि उपद्रवियों में जो दो बसें जलाई गई हैं।
उसके साथ ही साथ हमने 30 व्यक्तियों को वहां से गिरफ्तार किया है। लखनऊ से हमने रात में 70 व्यक्तियों को गिरफ्तार किया है। 55 कल स्पॉट से गिरफ्तार हुए थे। यहाँ पे भी मुकदमा दर्ज है और उन सबों के खिलाफ हम इन्वेस्टिगेशंस करके कठोर से कठोर सजा दिलवाने की कोशिश करेंगे। कल उपद्रवियों ने जो किया उसमें हमें लगता है कि बाहरी तत्वों का भी हाथ रहा है। हमें कुछ ऐसे एविडेंसेस मिले हैं, उन सबों को हम इन्वेस्टिगेट करेंगे और जो भी इस तरह के चिन्हित किए जाएंगे, हमने उनके कॉल डिटेल्स को, उनके मोबाइल फ़ोन्स हमने सीज़ किए हैं, उनके कई और फुटप्रिंट्स मिले हैं जिससे पता चलता है कि लोग बाराबंकी और बहराइच और अन्य जनपदों से आए हैं। कुछ वहाँ पे बंगाली लैंग्वेज में भी किया गया, इसकी भी हम तहकीकात करेंगे कि क्या वो वेस्ट बंगाल के थे। इस पूरे प्रकरण की हम जांच करेंगे और जांच से जो भी होगा उसके उन लोगों के।
ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଏଥିସହିତ ବିଏସ୍ପି କର୍ମକର୍ତ୍ତାଙ୍କୁ ହିଂସାକାଣ୍ଡରୁ ନିବୃତ୍ତ ରହିବା ପାଇଁ ତାଗିଦ କରିଛନ୍ତି। କୌଣସି ପ୍ରକାର ହିଂସାକାଣ୍ଡ ପ୍ରଦର୍ଶନ ସାମିଲ ନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ କହିଛନ୍ତି, ସିଏଏ ଏବଂ ଏନ୍ଆରସି ବିରୋଧ କରୁଛି ବିଏସ୍ପି। ଏନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସ୍ମାରକପତ୍ର ବି ଦିଆଯିବ। ଇମେଲ୍, ଡାକ ଜରିଆରେ ସ୍ମାରକପତ୍ର ପ୍ରଦାନ କରିବାକୁ ନିଜ କର୍ମକର୍ତ୍ତାଙ୍କୁ କହିଛନ୍ତି ମାୟାବତୀ। ସିଏଏ ଏବଂ ଏନ୍ଆରସିକୁ ନେଇ ଜନତାଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଜନତାଙ୍କ ଆକ୍ରୋଶକୁ ବିଏସ୍ପି ସମର୍ଥନ କରୁଥିବା ମାୟାବତୀ କହିଛନ୍ତି।
जो अभी इस समय जो बवाल चल रहा है पूरे देश में और जो कल हुआ है, तो इस मामले में मैं अपनी पार्टी के लोगों से ये भी अपील व अनुरोध करती हूँ कि वह देश में वर्तमान में व्याप्त इमरजेंसी जैसे दमनकारी हालातों के मद्देनज़र रखते हुए सड़कों पर कतई भी ना उतरे, बल्कि वे अपने विरोध को ये जो कानून है इसके विरोध में वे डाक, मेल आदि द्वारा ही अपना लिखित में ज्ञापन संबंधित राज्य के डीएम, सीएम व गवर्नर आदि को ही भेजें। तो ये देश में वर्तमान हालातों को ध्यान में रखकर ये ज़्यादा उचित व बेहतरी होगा। इसके साथ ही केंद्र सरकार द्वारा अभी हाल ही में लाए गए या पास किए गए नए नागरिकता कानून को एवं एनआरसी को भी ज़बरदस्ती थोपे जाने को लेकर पूरे देश में जो जगह जगह व्याप्त जन आक्रोश व्याप्त है, तो बीएसपी इसके पूरे तौर से साथ में है।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ଦିନ 11ଟା ସୁଦ୍ଧା 17.30% ମତଦାନ ହୋଇଛି। ଏହି ପର୍ଯ୍ୟାୟରେ 16ଟି ଆସନରେ ହେଉଛି ଭୋଟିଂ। ଏଥିମଧ୍ୟରୁ ନକ୍ସଲ ପ୍ରଭାବିତ 5ଟି ଆସନରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ବାକି 11ଟି ଆସନରେ ମତଦାନ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏଥର ମଇଦାନରେ ଅଛନ୍ତି ମୋଟ 237 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ଅଛନ୍ତି 29 ଜଣ ମହିଳା ପ୍ରାର୍ଥୀ। 40,05,287 ଭୋଟର ଆଜି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏହି ପର୍ଯ୍ୟାୟରେ 1626 ବୁଥକୁ ସମ୍ବେଦନଶୀଳ, 1831 ବୁଥକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ମାଓପ୍ରଭାବିତ ଶିକାରୀପଡ଼ା ଏବଂ ଲିଟିପଡ଼ା ବିଧାନସଭା ଆସନକୁ ମଧ୍ୟ ଅତି ସମ୍ବେଦନଶୀଳ ଭାବରେ ଘୋଷଣା କରାଯାଇଛି। ମୁକ୍ତ ଏବଂ ନିରପେକ୍ଷ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀର ଯବାନଙ୍କ ସମେତ ରାଜ୍ୟ ସଶସ୍ତ୍ର ପୁଲିସ ସୁରକ୍ଷା କାର୍ଯ୍ୟରେ ମୁତୟନ ହୋଇଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ମତଦାନ ସରୁଥିବା ବେଳେ ଡିସେମ୍ବର 23ରେ ହେବ ମତଗଣନା। ଏବେ ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଭାବରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛି ବୈଠକ। ଏଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ସେବାୟତ ପ୍ରତିନିଧି ଯୋଗ ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆସନ୍ତା ଜାନୁଆରୀ ମାସ 8 ତାରିଖରେ ହେବାକୁ ଥିବା ଶୁଣାଣି ଉପରେ ଆଲୋଚନା କରାଯିବ। ଗତ ନଭେମ୍ବର 4 ତାରିଖରେ ଯେଉଁ ଶୁଣାଣି ହୋଇଥିଲା, ପ୍ରାୟ 22ଟି ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ଦାଖଲ କୋର୍ଟ ମିତ୍ର ଏବଂ ସରକାରୀ ରିପୋର୍ଟକୁ ଭିତ୍ତି କରି ମୋଟ 22ଟି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ପ୍ରସ୍ତାବଗୁଡ଼ିକୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କେତେଦୂର ପାଳନ କରୁଛି, ତାହା କ'ଣ ବାକି ରହିଛି, ତା ଉପରେ ଆଜିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପୁଣି ଯଦି କହିବା, ଜାନୁଆରୀ 8 ତାରିଖରେ ଶ୍ରୀମନ୍ଦିର ସଂସ୍କାର ନେଇ ଯେଉଁ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ସେ ନେଇ ମଧ୍ୟ ବୈଠକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତେବେ କ'ଣ ଆଲୋଚନା କରାଯିବ, କିଭଳି ରହିବ ପ୍ରକ୍ରିୟା, ସେ ନେଇ ଆମ ସହିତ ସେବା ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ମହାପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ପରିଚାଳନା କମିଟି ବୈଠକ ଅଛି, କିଭଳି ଦେଖୁଛନ୍ତି ଆଜି ବୈଠକ?
ଶୁଣନ୍ତୁ, ବୈଠକରେ ଯେଉଁ ଏଜେଣ୍ଡା ଅଛି, ଆଜି ପ୍ରଥମ ଏଜେଣ୍ଡା ହେଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଜଜମେଣ୍ଟ। ବର୍ତ୍ତମାନ ଆମେ ପରିଚାଳନା କମିଟି ସଦସ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ଉଚ୍ଚ ନ୍ୟାୟାଳୟର କୌଣସି କାଗଜପତ୍ର ବର୍ତ୍ତମାନ ଆମ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତକ୍ଷେପ ହେଇନି ଏବଂ ଆଲୋଚନା କ'ଣ କରିବୁ? ଇଏ ନିଶ୍ଚିତ ଭାବରେ ଏକୁ ମନ୍ଦିର ପ୍ରଶାସନ ତାର ସେ ଜବରଦସ୍ତି କାହାକୁ କିଛି ନ କହିକିରି କରେଇ ନେବା ପାଇଁ ତାଙ୍କର ଉଦ୍ଦେଶ୍ୟ। ଏ ବାବଦରେ ବୈଠକରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ।
ଯେଉଁ ସଂସ୍କାର କଥା କୁହାଯାଉଛି, 22ଟି ପ୍ରସ୍ତାବ କଥା କୁହାଯାଉଛି, ତାକୁ ଆପଣ ଦେଖୁଛନ୍ତି କାର୍ଯ୍ୟକାରୀ ହେବାର?
ନିଶ୍ଚିତ ଭାବରେ। ଶୁଣନ୍ତୁ, ସେ ବାବଦରେ କ'ଣ ସୁପ୍ରିମକୋର୍ଟ ଦେଇଛି ଆମେ ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ କାଗଜ ପାଇନାହୁଁ ଏବଂ ତାକୁ ଏଜେଣ୍ଡାରେ ଆମର ମନ୍ଦିର ପ୍ରଶାସନ ରଖିଛି। କ'ଣ ଆଲୋଚନା କରିବେ, କ'ଣ କରିବେ, ବୋଧେ ଆମକୁ ବୋଧେ ବିଶ୍ୱାସକୁ ନେଉନାହାନ୍ତି। ସେଥିପାଇଁ ବୋଧେ ମନ୍ଦିର ପ୍ରଶାସନ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି କାଗଜ ଏଜେଣ୍ଡା ଅନୁସାରେ ଦେଇନାହାନ୍ତି।
ଆମେ ଦେଖିଲେ ଛସଞ୍ଜ ବୈଠକ ମଧ୍ୟ ଏଇଭଳି ହୋ ହଲ୍ଲା ହେଇଥିଲା, କାରଣ ପ୍ରଶାସନ ପହିଲି ଭୋଗ ନୀତି ଆରମ୍ଭ ହେଇସାରିଲାଣି, କିନ୍ତୁ ପହିଲି ଭୋଗର ବୈଠକ କରାଯାଉଛି।
ସେ ପରା କହିଲି ଆପଣଙ୍କର, ବର୍ତ୍ତମାନ ଏକମାତ୍ର କାର୍ଯ୍ୟ ହୋଇଛି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନର ମନ୍ଦିର ଚାରିପଟ ସୌନ୍ଦର୍ଯ୍ୟ କରିବା। ମେଣ୍ଟେନାନ୍ସ ତ ନାହିଁ। ବର୍ତ୍ତମାନ ଫନି ଯିବା ପରେ ମନ୍ଦିର ଭିତର ଅବସ୍ଥା ଆପଣମାନେ ଯାଇକରି, କ୍ୟାମେରା ଯାଉନାହିଁ, ନହେଲେ ଆପଣମାନେ ଯାଇକରି ଦେଖନ୍ତୁ ଏସି ରୁମ୍ର ପଛପଟ, ମନ୍ଦିର ଭିତରେ କେମିତି କୁଢ଼ କୁଢ଼ ଅଳିଆ ଗଦା ଯାଇଅଛି।
ଦେଖନ୍ତୁ, ନିହାତି ଭାବେ ଯାହା କହୁଥିଲେ ବରିଷ୍ଠ ସେବାୟତ ପରିଚାଳନା ସଦସ୍ୟ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ ପରିଚାଳନା କମିଟିର କାର୍ଯ୍ୟଧାରାକୁ ନେଇ, କାରଣ ଏଯାବତ୍ ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଯେଉଁ 22ଟି ପ୍ରସ୍ତାବର ଗୋଟିଏ ବି ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ, କେବଳ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଅନ୍ୟପଟେ ଯଦି କହିବା ତେବେ ଯେଉଁ ଜାନୁଆରୀ 8 ତାରିଖରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି ରହିଛି, ସେଥିରେ ପ୍ରଶାସନର କ'ଣ କାର୍ଯ୍ୟଧାରା ରହିବ ସେ ନେଇ ପରିଚାଳନା କମିଟିମାନଙ୍କୁ ମଧ୍ୟ ଅବଗତ କରାନାହିଁ, ଯାହାକୁ ନେଇକି ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତଥାପି ଦେଖାଯାଉ ବୈଠକ ଆଜି କିଭଳି ଭାବେ ସରୁଛି ଏବଂ କିଭଳି ବୈଠକରେ ସଦସ୍ୟମାନେ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି।
ଆଜି ବି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ରହିଛି ଉଚ୍ଛେଦ କାମ। ଗତକାଲି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଦୀପକ ସାହୁଙ୍କର ଚାରିମହଲା କୋଠା ଉଚ୍ଛେଦ କରାଯାଇଥିବା ବେଳେ ଆଜି ଉଚ୍ଛେଦ ସ୍ଥଳରେ ଭଗ୍ନାବଶେଷକୁ ସଫା କରାଯାଇଛି। ଏହା ସହିତ ଆଜି ସମ୍ପୃକ୍ତ କୋଠାର ଅବଶେଷାଂଶ ବି ଭଙ୍ଗାଯାଇଛି। ଏଥିସହିତ ଗଡ଼ନ୍ତି ଛକରେ ଦୁଇଟି ଘରୋଇ କୋଠା ସାଙ୍ଗକୁ ଭିତିରି ସେବାୟତ ନିଯୋଗର ତିନି ମହଲା ବିଶିଷ୍ଟ କୋଠାକୁ ଭଙ୍ଗାଯାଇଛି। ଏହି ତିନିଟି କୋଠାରୁ ବିଜୁଳି ଏବଂ ପାଣି ସଂଯୋଗ କାଟି ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭିତିରି ସେବାୟତ ନିଯୋଗର କୋଠାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। 5ରୁ ଉର୍ଦ୍ଧ୍ୱ ଜେସିବି ମେସିନ୍ କାର୍ଯ୍ୟରେ ନିୟୋଜିତ। ସୁରକ୍ଷା ଦୃଷ୍ଟିରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 5ରୁ ଅଧିକ ମାଜିଷ୍ଟ୍ରେଟ୍ ଉଚ୍ଛେଦ ସ୍ଥଳରେ ଉପସ୍ଥିତ। ସେପଟେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରଦାର ଚାଲିଛି। ସିଂହଦ୍ୱାର ଆଗକୁ ସବୁଜିମାମୟ କରାଯାଇଛି। ବିଭିନ୍ନ କିସମର ଚାରା ରୋପଣ କରାଯିବା ସହିତ ନିର୍ମାଣାଧୀନ ଅତ୍ୟାଧୁନିକ ସେଡ୍ ନିକଟରେ ଚାରା ରଖାଯାଇଛି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଆଶା ମଉଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ହରିଶଙ୍କର ଉପାଧ୍ୟାୟ। କହିଛନ୍ତି, ଆମେ ବିଫଳ କହିବା ଠିକ୍ ନୁହେଁ। ସାତକୋଶିଆରୁ ବାଘୁଣୀ ସୁନ୍ଦରୀ ଫେରିବା ନିଷ୍ପତ୍ତି ଘଟଣାରେ ହରିଶଙ୍କର କହିଛନ୍ତି, ସେମାନେ ବାରମ୍ବାର ସାତକୋଶିଆ ଗସ୍ତ କରିଛନ୍ତି। ସେତେବେଳେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ଅଧିକାରୀ ଉପସ୍ଥିତ ଥିଲେ। ଭବିଷ୍ୟତରେ ସ୍ୱାଭାବିକ ପରିସ୍ଥିତି ହେଲେ ପୁଣି ପ୍ରକଳ୍ପ ଆରମ୍ଭ ହେବ। ତେବେ ବାଘର ମୃତ୍ୟୁ ଶିକାରୀଙ୍କର ଯୋଗୁଁ ହୋଇଥିବା ସ୍ପଷ୍ଟ ପ୍ରମାଣିତ ହୋଇନାହିଁ। ସୁନ୍ଦରୀ ପୁଣି ଥରେ ମଧ୍ୟପ୍ରଦେଶର କାହ୍ନା ବାଘ ପ୍ରକଳ୍ପକୁ ଫେରିଯିବ। ଦୀର୍ଘ ଦିନ ଧରି ସୁନ୍ଦରୀକୁ ଏନକ୍ଲୋଜରରୁ ବାହାର କରାଯାଇ ନାହିଁ। ତେଣୁ ସୁନ୍ଦରୀକୁ ପୁଣି ଥରେ କାହ୍ନା ବାଘ ପ୍ରକଳ୍ପକୁ ଫେରାଇ ନେବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିସିଏ। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଫେରିଯିବ ବାଘୁଣୀ, ନାନା ଆଲୋଚନା ପରେ ପ୍ରତିକ୍ରିୟା ମିଳିଲା। ବଡ଼ କଥା ହେଉଛି, ଏନକ୍ଲୋଜର ଏତେ ଦିନ ରହିଲା ପରେ ସିଏ କ'ଣ ଯାଇକରି ପ୍ରକଳ୍ପ ଭିତରେ ଖାପ ଖୁଆଇ ପାରିବ, ତାକୁ ନେଇକରି ବି ଉଠିଛି ପ୍ରଶ୍ନ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯାହା ପିସିସି ବର୍ତ୍ତମାନ ଯୋଉ ବାଘୁଣୀ ଫେରିବ କି ନାହିଁ, ସୁନ୍ଦରୀ ଫେରିଯିବା ନେଇ ଅନ୍ୟ ଚର୍ଚ୍ଚା ମଧ୍ୟ ରହୁଥିଲା। କିନ୍ତୁ ଯେହେତୁ ଏନଟିସି ଚିଠିକୁ ଯଦି ଆମେ ଆଧାର କରିବା, ନିଶ୍ଚୟ ଫେରାଇ ନେବା ପାଇଁ ବର୍ତ୍ତମାନ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ଯେ ଖୁବ୍ ଶୀଘ୍ର ମଧ୍ୟ ସୁନ୍ଦରୀ ବାନ୍ଧବଗଡ଼କୁ ଫେରିଯିବ। କିନ୍ତୁ ଯଦି କହିବା, ବର୍ତ୍ତମାନ ସୁନ୍ଦରୀ ଯୋଉ ଆସିଥିଲା 2000 ପ୍ରକଳ୍ପରେ ଯୋଉ ଲକ୍ଷ୍ୟ ନେଇ ଅଣାଯାଇଥିଲା, ଯାହା ମହାବୀର କଥା କୁହନ୍ତୁ, ସୁନ୍ଦରୀ କଥା କୁହନ୍ତୁ, କିନ୍ତୁ ଯୋଉ ବ୍ୟାଘ୍ର ପ୍ରକଳ୍ପ ତିଆରି ନେଇ ବର୍ତ୍ତମାନ ଯୋଉ ଉଦ୍ୟମ ମଧ୍ୟ କରାଯାଇଥିଲା, ତାହା ବର୍ତ୍ତମାନ ଯଦି କହିବାକୁ ଗଲେ ଏକ ପ୍ରକାର ଫେଲ ମାରିଥିବା ମଧ୍ୟ କୁହାଯାଉଛି। କାରଣ ଦେଖନ୍ତୁ, ଯେତେବେଳେ ସୁନ୍ଦରୀକୁ ଅଣାଯାଇଥିଲା ସେତେବେଳେ ପ୍ରଥମ କରିକି ଯୋଉ ଏନକ୍ଲୋଜରରେ ତାକୁ ରଖାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଯେତେବେଳେ ଛଡା ଯାଇଥିଲା, ବାହାରକୁ ଛଡା ଯାଇଥିଲା, ସେ ସମୟରେ ମଧ୍ୟ ଯେଭଳି ଭାବେ ସେ ବିଭିନ୍ନ ସମୟରେ ଆକ୍ରମଣ କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁନର୍ବାର ଏନକ୍ଲୋଜରରେ ରଖାଗଲା। ପାଖାପାଖି 2018 ମସିହାରେ ଯୋଉ ଅଣାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 13 ମାସ ଧରି ଏନକ୍ଲୋଜରରେ ରହିଛି। କିନ୍ତୁ ଯୋଉ କୁହାଯାଉଛି ଯୋଉ 13 ମାସ ଧରି ଏନକ୍ଲୋଜର ରହିଲା, ତ ଯେଉଁ ସ୍ଥାନରେ ଯେତିକି ପର୍ଯ୍ୟାପ୍ତ ସ୍ଥାନ ରଖିବା କଥା ତାକୁ ରଖାଯାଇ ନାହିଁ, ଯାହାକୁ ନେଇ ଏନଟିସିଏ ମଧ୍ୟ ପ୍ରଶ୍ନ ଉଠାଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏନେଇ ମଧ୍ୟ ଅବଗତ ମଧ୍ୟ କରାଯାଇଛି। ବିଶେଷ କରି ୟା ପୂର୍ବରୁ ମଧ୍ୟ ଯାହା
ନିହାତି ପୂର୍ବରୁ ବି ଆଶଙ୍କା ଥିଲା ଯେ ସୁନ୍ଦରୀର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଇଛି। ଏବେ ସ୍ପଷ୍ଟ ସୂଚନା ଆସୁଛି ଯେ ସୁନ୍ଦରୀ ପୁଣି ଥରେ ଫେରିଯିବ। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ସୁନ୍ଦରୀ ଯୋଉ ଫେରିଯିବାର ନିଷ୍ପତ୍ତି ନିଆଯାଇଛି ଏନଟିସିଏ ପକ୍ଷରୁ, ସେ ସମ୍ପର୍କିତ ଅପଡେଟ୍ ରଖୁଥିଲେ ଆପଣଙ୍କ ସମ୍ମୁଖରେ।